ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ରାଧିକାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ନୂଆ ବୋହୂ ସିରିଏଲରେ ରାଧିକାଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। କିନ୍ତୁ ଗତ ଦିନମାନଙ୍କରେ ନୂଆ ବୋହୂ ସିରିଏଲଟି ସରିଯାଇଛି, ଆଉ ଏହି ସିରିଏଲରେ ଅଭିନୟ କରୁଥିବା ସମସ୍ତ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ନୂଆ ସିରିଏଲରେ ଅଭିନୟ କରୁଛନ୍ତି, ତ ଆଉ କେତେ ଆକ୍ଟର ଓ ଆକ୍ଟ୍ରେସ୍ ମାନେ କିଛି ନ କରି ଘରେ ରହିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଏହି ସିରିଏଲର ଲିଡ୍ ନାୟିକା ରାଧିକା କ'ଣ କରୁଛନ୍ତି ଆଉ ତାଙ୍କ ପରିବାର, ଫ୍ୟାମିଲି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ରାଧିକାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ଥିଲେ ରାଧିକା। ତାଙ୍କର ପ୍ରକୃତ ନାଁ ରହିଛି ମିତାଲି ସରଘରିଆ। ତାହେଲେ ମିତାଲି ସରଘରିଆ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି। ତାହେଲେ ତାଙ୍କ ପ୍ରକୃତ ଘର ହେଉଛି କେନ୍ଦ୍ରାପଡ଼ା, କିନ୍ତୁ ସେ ଗତ 4 ବର୍ଷ ହେବ ଭୁବନେଶ୍ୱରରେ ରହୁଛନ୍ତି। ତାହେଲେ ଭୁବନେଶ୍ୱରରେ ତାଙ୍କ ମାମୁଁଙ୍କ ଘରେ ରହି ପାଠ ପଢ଼ୁଛନ୍ତି। ଆଉ ଆପଣମାନେ ଜାଣିଥିବେ, ତାପସ ସରଘରିଆ ହେଉଛନ୍ତି ମିତାଲିଙ୍କର ଭାଇ ଅଟନ୍ତି। ତାହେଲେ ମିତାଲି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି ଆଉ ନିଜର ଆକ୍ଟିଂ କ୍ୟାରିୟର ପ୍ରତି ଧ୍ୟାନ ଦେବା ସହିତ ପାଠପଢ଼ା ମଧ୍ୟ ଚାଲୁ ରଖିଛନ୍ତି। ତାହେଲେ ନୂଆ ବୋହୂ ସିରିଏଲଟି ସରିଲା ପରେ ବର୍ତ୍ତମାନ ସମୟରେ ରାଧିକାଙ୍କୁ ଆଉ କୌଣସି ନୂଆ ସିରିଏଲରେ ଅଫର୍ ମିଳିପାରି ନାହିଁ। ତ ରାଧିକା ବର୍ତ୍ତମାନ ସମୟରେ କୌଣସି ନୂଆ ସିରିଏଲରେ ଅଭିନୟ କରିନାହାନ୍ତି, କିନ୍ତୁ ସାତ୍ୱିକ ବର୍ତ୍ତମାନ ସମୟରେ ଗୋଟେ ନୂଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଆଉ ସାତ୍ୱିକଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ।